ଲିସାକୁ ସହାୟତାର ହାତ ବଢ଼ାଇଲା ପ୍ରଶାସନ। ଦାନଗଦି ବ୍ଲକ ଅନ୍ତର୍ଗତ ନଡ଼ିଆଭଙ୍ଗା ପଞ୍ଚାୟତ ଜାମ୍ପୋସି ଗ୍ରାମର ସନାତନ ସିଧୁଙ୍କ ମଝିଆ ଝିଅ ଲିସାମଣି ସିଧୁ ଦୁଇଟି ଯାକ ଆଖିକୁ ଦେଖାଯାଉନଥିଲା। ଏ ସମ୍ପର୍କରେ ଖବର ପାଇ ସୁକିନ୍ଦା ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଦାନଗଦି ବ୍ଲକ ଯୁବ ସଭାପତି ଜୟପ୍ରକାଶ ଲିସାଙ୍କ ପରିବାର ନିକଟରେ ପହଞ୍ଚି ପରିବାର ଲୋକଙ୍କର ପରାମର୍ଶ କ୍ରମେ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଲିସାର ପୁନର୍ବାର ଚକ୍ଷୁ ଚିକିତ୍ସା କରାଯାଇଥିଲେ। ଡାକ୍ତରଙ୍କ ପରାମର୍ଶ କ୍ରମେ ଲିସାର ମସ୍ତିଷ୍କରେ ଟ୍ୟୁମର ହୋଇଛି, ତା ଯଦି ଅସ୍ତ୍ରୋପଚାର କରାଯାଏ ତେବେ ସେ ପୁନର୍ବାର ଦୃଷ୍ଟିଶକ୍ତି ଫେରିପାଇବେ। ସୂଚନା ମୁତାବକ ଶିକ୍ଷାବର୍ଷରେ ଲିସାମଣି ମୟୂରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଏକ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। 2020 ମାର୍ଚ୍ଚ ମାସରେ କେନ୍ଦ୍ର ସରକାର କରୋନା ପାଇଁ ଲକଡାଉନ୍ ଏବଂ ସଟ୍ଡାଉନ୍ ଘୋଷଣା କରିଥିଲେ। ଏହି ସମୟରେ ଲିସାମଣିକୁ ଭୀଷଣ ଜ୍ୱର ହୋଇଥିଲା। ଚିକିତ୍ସା ପରେ ଜ୍ୱର କମିଥିଲା ସତ, କିନ୍ତୁ ଧୀରେ ଧୀରେ ଦୃଷ୍ଟିଶକ୍ତି କମିବାରେ ଲାଗିଥିଲା। ଚଳିତ ଫେବୃଆରୀ ମାସଠାରୁ ଲିସାମଣିଙ୍କର ଦୁଇଟି ଯାକ ଆଖିକୁ ସମ୍ପୂର୍ଣ୍ଣ ଦେଖାଯାଉନଥିଲା। ସୁକିନ୍ଦାର ମାନ୍ୟବର ଲୋକପ୍ରିୟ ବିଧାୟକ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ପ୍ରଚେଷ୍ଟାରେ ଗତକାଲି ଲିସାମଣିଙ୍କର ମସ୍ତିଷ୍କ ସଫଳ ଅସ୍ତ୍ରୋପଚାର ହୋଇଛି। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।